କୋଦଳାରେ କୋଠିଶାଳ ଯାତ୍ରା ଉଦଯାପିତ। ଓଡ଼ିଶାରେ ହେଉଥିବା ଯାତ୍ରାଠାରୁ ଗଞ୍ଜାମ ଜିଲ୍ଲାର ସଂସ୍କୃତି ଓ ପରମ୍ପରା ନିଆରା। ଏହି ଜିଲ୍ଲାର ଶୈବ, ଶାକ୍ତ, ଗଣପର୍ବ ଓ ସମସ୍ତଙ୍କର ଆରାଧନାର କ୍ଷେତ୍ର। ବାରମାସରେ ତେର ପର୍ବ ସହିତ ଏହାର ସଂସ୍କୃତିକୁ ନେଇ କେତେକ ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ କୋଠିଶାଳ ବା ଓଷାକୋଠି ଅନ୍ୟତମ। ଏହା ଏକ ଦେବୀ ଆରାଧନାର ପରମ୍ପରା ହୋଇଥିଲେ ମଧ୍ୟ ଭିନ୍ନ ଧରଣର ଲୋକ ପରମ୍ପରା। ଦକ୍ଷିଣ ଓଡ଼ିଶାରେ ଏହା ସର୍ବାଗ୍ରେ ରହିଥାଏ। ଗ୍ରାମମାନଙ୍କର କୃଷକ ଶ୍ରେଣୀର ଲୋକମାନେ ମୁଖ୍ୟତଃ ଏହା ପାଳନ କରିଥାନ୍ତି। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇଥାଏ। ଗ୍ରାମଦେବୀଙ୍କ ପୀଠରୁ ଗୁଆ ଅଣାଯାଇ ଗ୍ରାମ ବା ସାହିର ଏକ ସ୍ୱତନ୍ତ୍ର ବାରଣ୍ଡାରେ ସ୍ଥାପନ କରାଯାଏ। ଏହାର କାନ୍ଥରେ ମା ମଙ୍ଗଳା, କାଳୀ ଆଦି ଦେବାଦେବୀଙ୍କ ଅନେକ ଚିତ୍ର ଅଙ୍କାଯାଇ ଭକ୍ତି ଭାବରେ ପୂଜନ କରାଯାଏ। ମୁଖ୍ୟ କାଳସୀ ବା ଉପାସକ ଆରମ୍ଭ ଦିନରୁ ଉଦଯାପିତ ପର୍ଯ୍ୟନ୍ତ ନୈଷ୍ଠିକତା ସହ ପାଳନ କରି ରହେ। ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଏକ ଘଟ କୁମ୍ଭ ସ୍ଥାପନ କରାଯାଇଥାଏ। ଏହା ଫୁଲରେ ସୁସଜ୍ଜିତ ହୋଇ ପ୍ରତି ମଙ୍ଗଳବାର ମଧ୍ୟରାତ୍ରିରେ କୁମ୍ଭଗୁଡ଼ିକୁ ଗ୍ରାମ ପରିକ୍ରମା କରାଯାଏ। ଏହା ଏକ ବହୁ ପ୍ରାଚୀନ ପରମ୍ପରା। ଏଣୁ ଗଞ୍ଜାମର ଅନେକ କଳା ସଂସ୍କୃତି ସହ କୋଠିଶାଳର ବାଦ୍ୟ, ନୃତ୍ୟ ଓ ଗାହାଣୀ ଗୀତ ସବୁଦିନ ପାଇଁ ଜଡ଼ିତ ରହି ଗଞ୍ଜାମର ସଂସ୍କୃତିକୁ ସମୃଦ୍ଧ କରିଥାଏ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।